ଜୟ ଜଗନ୍ନାଥ, ନମସ୍କାର। ମେଡ଼ିକାଲ କ୍ଲାସେସର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସାର ପାଣ୍ଡା, ମେଡ଼ିକାଲ କାଉନସଲର, ଆପଣମାନଙ୍କୁ ସ୍ୱାଗତ କରୁଛି। ଓଜେଇ ରାଉଣ୍ଡ ଟୁ କାଉନସିଲିଂ ପାଇଁ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିଥିଲେ, ଡକୁମେଣ୍ଟସ୍ ଅପଲୋଡ଼ କରିଥିଲେ ଏବଂ ରେଜିଷ୍ଟ୍ରେସନ୍ ଫିସ୍ ଡିପୋଜିଟ୍ କରିଥିଲେ, ଓଜେଇ ତରଫରୁ ସେକେଣ୍ଡ ରାଉଣ୍ଡ କାଉନସିଲିଂ ପାଇଁ ସେକେଣ୍ଡ ରାଉଣ୍ଡର ଚଏସ୍ ଫିଲିଂ ପୂର୍ବରୁ ଗୋଟିଏ ରିଭାଇଜ୍ ଷ୍ଟେଟ୍ ମେରିଟ୍ ଲିଷ୍ଟ ବାହାରିଛି। ଯେମିତି ରାଉଣ୍ଡ ୱାନ୍ର ଗୋଟେ ମେରିଟ୍ ଲିଷ୍ଟ ବାହାରିଥିଲା, ସେମିତି ରାଉଣ୍ଡ ଟୁର ମଧ୍ୟ ଗୋଟେ ମେରିଟ୍ ଲିଷ୍ଟ ପବ୍ଲିଶ କରାଯାଇଛି। ଆପଣମାନେ ojee.nic.in ସାଇଟ୍ରେ ଯାଇ ଦେଖିପାରିବେ। ରାଉଣ୍ଡ ଟୁର ଗୋଟେ ଷ୍ଟେଟ୍ ମେରିଟ୍ ଲିଷ୍ଟ ଆସିଛି। ଯେଉଁ ଷ୍ଟେଟ୍ ମେରିଟ୍ ଲିଷ୍ଟ ଆସିଛି, ସେଥିରେ ଟିକେ କିଛି ଚେଞ୍ଜେସ୍ ହେଇଛି। କାରଣ ରାଉଣ୍ଡ ୱାନ୍ରେ ଯେଉଁ ପିଲାମାନେ ରେଜିଷ୍ଟ୍ରେସନ୍ କରିପାରିନଥିଲେ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରାଉଣ୍ଡ ଟୁରେ ନ୍ୟୁ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନଙ୍କର ମାର୍କ ମଧ୍ୟ ଟିକେ ଅଧିକା ଥିଲା, ବଟ୍ ସେମାନେ ଫାର୍ଷ୍ଟ ରାଉଣ୍ଡରେ ସ୍କିପ୍ କରିଯାଇଥିଲେ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିଛନ୍ତି, ରାଉଣ୍ଡ ଟୁରେ ଡକୁମେଣ୍ଟସ୍ ଅପଲୋଡ଼ କରିଛନ୍ତି, ସେମାନଙ୍କ ଡକୁମେଣ୍ଟସ୍ ଓକେ ହେଇଛି, ଚାହେ ଜେନେରାଲ କାଟାଗୋରୀ ହେଉ, EWS category ହେଉ, SC ହୁଅନ୍ତୁ, ST ହୁଅନ୍ତୁ, NRI students ହୁଅନ୍ତୁ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ବି ନ୍ୟୁ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନଙ୍କର ଡକୁମେଣ୍ଟ ଭେରିଫାଏ ଓକେ ହେଇଛି, ସେମାନଙ୍କର ଆଉ ଥରେ ମେରିଟ୍ ଲିଷ୍ଟ ଆସିଛି। ତ ଆପଣମାନେ ଭାବିବେ, ଯେଉଁ ଫାର୍ଷ୍ଟ ରାଉଣ୍ଡରେ ଯେଉଁ ମେରିଟ୍ ଲିଷ୍ଟ ନାଁ ଆସିଥିଲା, ସେକେଣ୍ଡ ରାଉଣ୍ଡ ଯେଉଁମାନଙ୍କର ଆସିଛି, ସେମାନଙ୍କର କେମିତି ରଖାଯାଇଛି ମେରିଟ୍କୁ? ଆପଣମାନେ ଡାଉନଲୋଡ଼ କଲେ ଦେଖିପାରିବେ। ଯେଉଁ ସେକେଣ୍ଡ ରାଉଣ୍ଡର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଛି ସେକେଣ୍ଡ ରାଉଣ୍ଡ କାଉନସିଲିଂ ପାଇଁ, ସେଥିରେ ଆପଣମାନଙ୍କର ଯେଉଁମାନଙ୍କର ଦେଖିବେ, ଫାର୍ଷ୍ଟ ଯଦି ଆମେ ଦେଖିବା ଅପସନ୍ସ 500 mark, 500 ଯେଉଁ ଷ୍ଟେଟ୍ ରାଙ୍କ 500 ଥିଲା, ସେଇ 500 ମାର୍କ ପାଖାପାଖି 500 ଯେଉଁ ଷ୍ଟେଟ୍ ରାଙ୍କ ଥିଲା, ସେଇ 500 ଷ୍ଟେଟ୍ ରାଙ୍କରେ ଆଉ ଜଣେ ପିଲା ମଧ୍ୟ ଆଡ଼୍ ହେଇଛନ୍ତି। ସେଠି 500 plus 501 ଦିଆହେଇଛି। ସେମିତି ଆପଣଙ୍କର 517, 517 1, 5 6 659, 659 1, 971, 971, ଆପଣଙ୍କର 999, 999 1। ତ ଯେଉଁ ଯେଉଁ ମାର୍କରେ, ସେମ୍ ମାର୍କରେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଯେଉଁମାନଙ୍କର ରାଉଣ୍ଡ ୱାନ୍ରେ ଯେତିକି ଷ୍ଟେଟ୍ ରାଙ୍କ ଥିଲା, ସେଇ ମାର୍କରେ ଆଉ ଯେଉଁ ପିଲାମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରି ଆଡ଼୍ ହେଇଛନ୍ତି, ସେମାନଙ୍କୁ ସେଇ ଷ୍ଟେଟ୍ ମେରିଟ୍ ଲିଷ୍ଟର ଆଉ ଗୋଟିଏ ନମ୍ବର କେବଳ ଆଡ଼୍ କରାହେଇଛି, 999 ଆଉ 999 1। ତ ସେଇ ସେମ୍ ଷ୍ଟେଟ୍ ମେରିଟ୍ ଲିଷ୍ଟରେ ଦୁଇ ଜଣ ପିଲା ଆଡ଼୍ ହେଇଛନ୍ତି। ଯଦି ଆମେ ଦେଖିବା, ଯେଉଁ ଆମର କଟ୍ ଅଫ୍ ମାର୍କ ଯାଇଥିଲା ରାଉଣ୍ଡ ୱାନ୍ର, ସେଇ ରାଉଣ୍ଡ ୱାନ୍ର କଟ୍ ଅଫ୍ ମାର୍କ ଭିତରେ ମ୍ୟାକ୍ସିମମ୍ ଆପଣଙ୍କର ଦୁଇଟି ଜଣ ପିଲା ଅଛନ୍ତି ଆପଣଙ୍କ ଜେନେରାଲ କାଟାଗୋରୀ ପିଲା ଭିତରେ। ସେମିତି SC category ପିଲାଙ୍କ ମଧ୍ୟ କିଛି ଆଡ଼୍ ହେଇଛନ୍ତି। ଆପଣଙ୍କର ଯଦି ଦେଖିବେ, ଆପଣଙ୍କର 35ରେ ପିଲା ଆଡ଼୍ ହେଇଛନ୍ତି, ଷ୍ଟେଟ୍ ରାଙ୍କ 42ରେ SC ପିଲା ଆଡ଼୍ ହେଇଛନ୍ତି, 109 ପିଲା ମଧ୍ୟ ଆଡ଼୍ ହେଇଛନ୍ତି, SC ରାଙ୍କରେ ମଧ୍ୟ ପିଲା କିଛି ଆଡ଼୍ ହେଇଛନ୍ତି, ST ରାଙ୍କରେ ଆଡ଼୍ ହେଇଛନ୍ତି, SJC ରାଙ୍କରେ ମଧ୍ୟ ଆଡ଼୍ ହେଇଛନ୍ତି। କିନ୍ତୁ କିଛି କିଛି ପିଲା ଆଡ଼୍ ହେଇଛନ୍ତି। ଯେଉଁ ପିଲାମାନେ ଆଡ଼୍ ହେଇଛନ୍ତି, ଯେଉଁମାନଙ୍କର ଷ୍ଟେଟ୍ ମେରିଟ୍ ଲାଷ୍ଟ ନାଁ ଆସିଛି, ଯେଉଁମାନଙ୍କର ମାର୍କ ଯେଉଁମାନଙ୍କର ଭଲ ଅଛି, ସେମାନଙ୍କୁ ତ ଲାଗୁଛି ଏବଂ ଯେଉଁ ଷ୍ଟେଟ୍ର ଭ୍ୟାକେନ୍ସି ସିଟ୍ ଆସିଛି, ଭ୍ୟାକେନ୍ସି ସେମାନଙ୍କୁ ମିଳିଯିବାର ମଧ୍ୟ ପସିବିଲିଟି ରହିପାରେ। ଯେଉଁମାନଙ୍କର ମାର୍କ ଟିକେ ହାଇ ଅଛି, ଯେଉଁମାନଙ୍କର ମାର୍କ ଟିକେ ଲୋ ଅଛି, ସେମାନଙ୍କୁ ମଧ୍ୟ ସେକେଣ୍ଡ ରାଉଣ୍ଡରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ ମିଳିବା ଟିକେ ଚାନ୍ସେସ୍ କମ୍ ରହିପାରେ। ତ ଆପଣମାନେ ଯେଉଁ ଚଏସ୍ ଫିଲିଂ କରିବେ ସେକେଣ୍ଡ ରାଉଣ୍ଡ ପାଇଁ, ଓଜେଇ ତରଫରୁ କେଉଁ କେଉଁମାନେ ଷ୍ଟୁଡେଣ୍ଟସ୍ ମାନେ ଚଏସ୍ ଫିଲିଂ କରିପାରିବେ, ଆମେ ଆଉଥରେ ଆପଣଙ୍କୁ ଟିକେ ଇନଫର୍ମ କରିଦେଉଛୁ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ରାଉଣ୍ଡ ଟୁରେ ନ୍ୟୁ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନେ ତାଙ୍କର ମେରିଟ୍ ବେସିସ୍ରେ ଚଏସ୍ ଫିଲିଂ କରିପାରିବେ। ଚାହେ ଗଭର୍ଣ୍ଣମେଣ୍ଟ MBBS ହେଉ, ଗଭର୍ଣ୍ଣମେଣ୍ଟ BDS ହେଉ, ପ୍ରାଇଭେଟ୍ MBBS ହେଉ କିମ୍ବା ପ୍ରାଇଭେଟ୍ BDS ହେଉ, ସେମାନେ ତାକୁ ଚଏସ୍ କରିଦେଇପାରିବେ। ଯେଉଁ ଷ୍ଟୁଡେଣ୍ଟ ସେମାନଙ୍କୁ ଫାର୍ଷ୍ଟ ରାଉଣ୍ଡରେ କୌଣସି କଲେଜ ଆଲଟମେଣ୍ଟ ହେଇନଥିଲା, ସେମାନଙ୍କୁ ଯାହା ମେରିଟ୍ ବେସିସ୍ ତାଙ୍କର ଥିଲା, କୌଣସି କଲେଜ ଆଲଟମେଣ୍ଟ, ସେମାନେ ଯଦି ଚାହିଁବେ ତାଙ୍କର ଚଏସ୍କୁ ମଧ୍ୟ ଚେଞ୍ଜେସ୍ କରିପାରିବେ, ସେମାନେ ମଧ୍ୟ ନ୍ୟୁ ଚଏସ୍ ଫିଲିଂ କରିପାରିବେ। ଯେଉଁ ଷ୍ଟୁଡେଣ୍ଟ ସେମାନଙ୍କୁ ଫାର୍ଷ୍ଟ ରାଉଣ୍ଡରେ କଲେଜ ମିଳିଥିଲା, ବଟ୍ ସେମାନେ କୌଣସି ଫ୍ଲୋଟିଂ କରିନଥିଲେ, ଫ୍ରିଜ୍ ମଧ୍ୟ କରିନଥିଲେ କିମ୍ବା କୌଣସି କଲେଜ ରିପୋର୍ଟିଂ କରିନଥିଲେ, ଆଡ଼ମିସନ୍ ହେଇଥିଲେ, ସେମାନେ ମଧ୍ୟ ଯଦି ଚାହିଁବେ ତାଙ୍କର ଅପସନ୍କୁ ଚେଞ୍ଜ କରିପାରିବେ। ଗଭର୍ଣ୍ଣମେଣ୍ଟ ଥିଲେ ପ୍ରାଇଭେଟ୍ ଆଡ଼୍ କରିପାରିବେ, ପ୍ରାଇଭେଟ୍ ଥିଲେ ପ୍ରାଇଭେଟ୍ ଡିଲ୍ କରି ଆପଣ ଗଭର୍ଣ୍ଣମେଣ୍ଟ ଆଡ଼୍ କରିପାରିବେ, କିମ୍ବା ଯଦି କିଛି ଇଣ୍ଟରଚେଞ୍ଜ କରିବା ପାଇଁ ଚାହିଁବେ, ସେମାନେ ମଧ୍ୟ ଇଣ୍ଟରଚେଞ୍ଜ କରିପାରିବେ। ଯେଉଁ ଷ୍ଟୁଡେଣ୍ଟ ସେମାନଙ୍କୁ ରାଉଣ୍ଡ ୱାନ୍ରେ ସିଟ୍ ଆଲଟମେଣ୍ଟ ହେଇଥିଲା, ବଟ୍ ସେମାନେ ଆଡ଼ମିସନ୍ ନେଇଛନ୍ତି, ଅପସନ୍କୁ ଫ୍ଲୋଟିଂ ରଖିଛନ୍ତି, ସେମାନଙ୍କୁ କୌଣସି ସେକେଣ୍ଡ ରାଉଣ୍ଡରେ ଚଏସ୍ ଫିଲିଂ କରିବାକୁ ପଡ଼ିବ ନାହିଁ। ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ରାଉଣ୍ଡ ୱାନ୍ରେ କଲେଜ ମିଳିଥିଲା, ସେମାନେ ଅପସନ୍କୁ ଫ୍ରିଜ୍ ରଖିଛନ୍ତି, ସେମାନଙ୍କୁ ମଧ୍ୟ କୌଣସି ଅପସନ୍ କରିବାକୁ ପଡ଼ିବ ନାହିଁ କିମ୍ବା ସେମାନଙ୍କର ଆଉ କାଉନସିଲିଂ ପାର୍ଟିସିପେଟ୍ କରିବେ ନାହିଁ। ସେମାନେ ଅପସନ୍କୁ ଫ୍ରିଜ୍ ରଖିଛନ୍ତି, ସେମାନଙ୍କର ଆଉ କାଉନସିଲିଂରେ କୌଣସି ରିଲେଟେଡ଼୍ ନାହିଁ। ସେମାନେ ଡାଇରେକ୍ଟ ଯେଉଁ ବି କଲେଜରେ ଆପଣଙ୍କ ରିପୋର୍ଟିଂ ହେବ, ଡାଇରେକ୍ଟ କଲେଜରେ ସେମାନଙ୍କୁ ରିପୋର୍ଟିଂ କରିବାକୁ ପଡ଼ିବ। ତ ଏଇ ତିନୋଟି କାଟେଗୋରୀ ଷ୍ଟୁଡେଣ୍ଟସ୍ ମାନେ, ପାଖାପାଖି ଦୁଇଟି କାଟେଗୋରୀ ଷ୍ଟୁଡେଣ୍ଟସ୍ ମାନେ, ଯେଉଁମାନେ ନ୍ୟୁ ଚଏସ୍ ଫିଲିଂ କରିପାରିବେ, ଯେଉଁମାନଙ୍କ ଆଲଟମେଣ୍ଟ ଆସିଥିଲା, କୌଣସି ଅପସନ୍ ସେମାନେ କ୍ଲିକ୍ ନଥିଲେ, ସେମାନେ new choice filling କରିପାରିବେ, କିମ୍ବା ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆପଣଙ୍କର ନ୍ୟୁ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନେ ମଧ୍ୟ ନ୍ୟୁ ଚଏସ୍ ଫିଲିଂ କରିପାରିବେ। ଏଇ ଦୁଇ ଜଣ ଷ୍ଟୁଡେଣ୍ଟସ୍ ଆପଣ ନ୍ୟୁ ଚଏସ୍ ଫିଲିଂ କରିପାରିବେ। ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି, ଫ୍ଲୋଟିଂ ରଖିଛନ୍ତି, ସେମାନଙ୍କର କାମ ଚଏସ୍ ଫିଲିଂ କିଛି ନାହିଁ। ଡାଇରେକ୍ଟ ଆପଣଙ୍କୁ ଯେଉଁଦିନ ପ୍ରୋଭିଜନାଲ୍ ଆଲଟମେଣ୍ଟ ଆସିବ, ସେଦିନ ଆପଣ ଡାଇରେକ୍ଟ ଦେଖିପାରିବେ ଆପଣଙ୍କୁ କେଉଁ କଲେଜ ମିଳିଥିଲା ଫାର୍ଷ୍ଟ ରାଉଣ୍ଡରେ। ସେକେଣ୍ଡ ରାଉଣ୍ଡରେ ଅପଡେସନ୍ ଯାଇକି ଆପଣଙ୍କୁ ଆଉ ନ୍ୟୁ କଲେଜ କ'ଣ ଆଲଟ ହେଇଛି, ଯେଉଁ ନ୍ୟୁ କଲେଜ ଆଲଟ ହେବ, ସେ ଆପଣଙ୍କୁ ଆଡ଼ମିସନ୍ ହେବା ପାଇଁ ସେଠି ବାଧ୍ୟ ହେବ। କାରଣ ଫାର୍ଷ୍ଟ ରାଉଣ୍ଡ ଯେଉଁ କଲେଜ ଆପଣମାନଙ୍କୁ ଆଲଟମେଣ୍ଟ ମିଳିଥିଲା, ସେକେଣ୍ଡ ରାଉଣ୍ଡ ଯେଉଁ କଲେଜ ଆଲଟମେଣ୍ଟ ମିଳିବ, ସେ ରାଉଣ୍ଡ ଆପଣଙ୍କର ଅଟୋ କ୍ୟାନସେଲ୍ ହେଇଯିବ ଫାର୍ଷ୍ଟ ରାଉଣ୍ଡ ସିଟ୍। ତେଣୁ ଆପଣମାନେ ସେକେଣ୍ଡ ରାଉଣ୍ଡ ଆଡ଼ମିସନ୍ ହେବେ ବାଧ୍ୟ। ସେକେଣ୍ଡ ରାଉଣ୍ଡ ଆଡ଼ମିସନ୍ କେଉଁଠି ନେବେ? ଯେଉଁଠି ଆପଣଙ୍କର ଓଜେଇ ସେଲ୍କୁ ଯାଇଥିଲେ, ସେଇ ସେଲ୍କୁ ପୁଣି ଆପଣ ତାଙ୍କ ସେଠି ରିପୋର୍ଟିଂ କରିବାକୁ ପଡ଼ିବ। ତ ଆପଣଙ୍କର ଓଜେଇ ତରଫରୁ ଯେଉଁ ସେଡ୍ୟୁଲ୍ ଦିଆଯାଇଛି, ଯେଉଁ ସେଡ୍ୟୁଲ୍କୁ ଚେଞ୍ଜ କରାଯାଇଛି ଅଲ୍ ଇଣ୍ଡିଆ କାଉନସିଲିଂକୁ ଦେଖି, ଯେଉଁ ଡେଟେଡ଼ ଦିଆଯାଇଛି ଆପଣଙ୍କର ରେଜଲ୍ଟ ବାହାରିବା ପାଇଁ, ସେ ଡେଟେଡ଼ ଆପଣମାନେ ଓଜେଇ ସେଲ୍ ଯାଇ ନିଜ ନିଜର ରେଜଲ୍ଟ ମଧ୍ୟ ଦେଖିପାରିବେ। ଆଉ କିଛି ଷ୍ଟୁଡେଣ୍ଟସ୍ ମାନଙ୍କର କ୍ୟୁରି ଥିଲା ଯେ ଆମେ କଲେଜରେ କେବେ ରିପୋର୍ଟିଂ କରିବୁ। ଓଜେଇର ସେକେଣ୍ଡ ରାଉଣ୍ଡ ପରେ ଓଜେଇ ତରଫରୁ ଗୋଟେ ନୋଟିସ୍ ଦିଆଯିବ, କିମ୍ବା ଯେଉଁ ଯେଉଁ କଲେଜ ଆପଣମାନଙ୍କୁ ଆଲଟମେଣ୍ଟ ଆସିଛି କିମ୍ବା ସେକେଣ୍ଡ ରାଉଣ୍ଡରେ ଯେଉଁ କଲେଜ ଆପଣଙ୍କର ଅପଡେସନକୁ ଯିବ, ସେ କଲେଜର ୱେବସାଇଟ୍କୁ ଆପଣମାନେ ଟିକେ ଭଲ ଫଲୋ କରିଥାନ୍ତୁ। ଦେଖିବେ ଆପଣଙ୍କର କଲେଜ ତରଫରୁ କିମ୍ବା ଓଜେଇ ତରଫରୁ।
ଆପଣଙ୍କୁ ଗୋଟେ ନୋଟିସ୍ ଦିଆଯିବ। ଏଇ ଡେଟେଡ଼ ଭିତରେ ଆପଣମାନେ କଲେଜରେ ରିପୋର୍ଟିଂ କରନ୍ତୁ। ଯଦି ଆମେ ଟିକେ ଡେଟେଡ଼ ଦେଖିବା, ମ୍ୟାକ୍ସିମମ୍ 25 ତାରିଖ ଭିତରେ କିମ୍ବା 26 ତାରିଖ ଭିତରେ ଓଜେଇ ତରଫରୁ ନୋଟିସ୍ ଆସିପାରେ କଲେଜ ରିପୋର୍ଟିଂ କରିବା ପାଇଁ। ଯେତେବେଳେ ଆପଣମାନେ କଲେଜ ରିପୋର୍ଟିଂ କରିବେ, ସେତେବେଳେ କିଛି ଡକ୍ୟୁମେଣ୍ଟସ୍ ମଧ୍ୟ ରିକ୍ୱାର ପଡ଼ିବ। ଆପଣମାନେ ସେ କଲେଜର ସାଇଟ୍କୁ ଟିକେ ଦେଖିବେ, ସେ କଲେଜ ସାଇଟ୍ ତରଫରୁ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଆପଣଙ୍କୁ ମଗାଯାଇଛି। ଅଲ୍ ଡକ୍ୟୁମେଣ୍ଟ ସହିତ, ଅରିଜିନାଲ୍ ସହିତ କିଛି ଜେରକ୍ସ ସେଟ୍ ମଧ୍ୟ ଆପଣମାନେ ନେଇଥିବେ ଏବଂ ଯାହା କଲେଜର ଫର୍ମାଲିଟି ଥିବ ତାକୁ ଫିଲ୍ଅପ୍ କରି ଆପଣ ଆଡ଼ମିସନ୍ କ୍ଲୋଜ୍ କରି ନିଜର MBBS କୋର୍ସକୁ ମଧ୍ୟ କମ୍ପ୍ଲିଟ୍ କରିବେ। ଏ ଥିଲା ଓଜେଇ ତରଫରୁ ଯେଉଁ ଷ୍ଟେଟମେଣ୍ଟ ଲିଷ୍ଟ ଆସିଛି ସେକେଣ୍ଡ ରାଉଣ୍ଡ ପାଇଁ ଆଣ୍ଡ କେମିତି ଆପଣ ଆଡ଼ଜଷ୍ଟମେଣ୍ଟ କରିବେ, ସେ ରିଲେଟେଡ଼ ଆପଣମାନଙ୍କୁ ଟିକେ ଆମେ ଇନଫର୍ମେସନ୍ ଦେଲୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।